ବନ୍ଧୁ ରକ୍ତର ସମ୍ପର୍କଠୁ ବି ଅଧିକ ନିବିଡ଼, ସୁଖ ଦୁଃଖର ସାଥୀ। ହଁ, କୁହାଯାଏ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେବେ ବନ୍ଧୁତାକୁ ନେଇ ବହୁତ କାହାଣୀ ରହିଛି। ସେହି କାହାଣୀ ଭିତରୁ ଆଜିର କାହାଣୀ ସବୁଠୁ ଭିନ୍ନ। ତେବେ କେହି କେହି ବନ୍ଧୁ ପାଇଁ ଜୀବନ ଦେଇଦେବାକୁ ବି ପଛାନ୍ତି ନାହିଁ। ଆଉ ବେଳେବେଳେ ଏମିତି କିଛି ବନ୍ଧୁତା ପାଇଁ ଜୀବନର ବଦଳିଯାଏ ମୋଡ଼। ହଁ ଆଜ୍ଞା, ବନ୍ଧୁଙ୍କ ପାଇଁ ବଦଳିଗଲା ବନ୍ଧୁଙ୍କ ପରିଚୟ। ଦିନେ କର୍ପୋରେଟ ସେକ୍ଟରରେ ଚାକିରି କରି ଭଲ ରୋଜଗାର କରୁଥିଲେ। ଆଜି କିନ୍ତୁ ବନ୍ଧୁଙ୍କ ବିଶ୍ୱାସଘାତକତା ତାଙ୍କୁ ଲିଟି ଚୋଖା ବେପାରୀ ବନାଇ ଦେଇଛି। ବନ୍ଧୁଙ୍କୁ ସାହାଯ୍ୟ କରିବାକୁ ଯାଇ ଏବେ ହଜିଯାଇଛି ନିଜର ପରିଚୟ। ବନ୍ଧୁଙ୍କଠାରୁ ଧୋକା ପାଇବା ପରେ ଏବେ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଏକ ଛୋଟ ଉଠା ଦୋକାନରେ ବିକୁଛନ୍ତି ଲିଟି ଚୋଖା। ଦୋକାନର ନାଁ ରଖିଛନ୍ତି ଲିଟିୱାଲେ। କଟକ କେଶରପୁରରେ ରହୁଥିବା ରାକେଶ ସିଂ ବିହାର ନିବାସୀ। କିନ୍ତୁ ରାକେଶ ଏଠାରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବାରୁ ସେ ଏଠାରେ ହିଁ ରହିଆସୁଛନ୍ତି। ରାକେଶ ଭଲ ପାଠ ପଢ଼ି କର୍ପୋରେଟ ସେକ୍ଟରରେ ଚାକିରି କରି ଭଲ ଦରମା ପାଉଥିଲେ। କିନ୍ତୁ ଦୀର୍ଘ ଦିନର ପରିଚୟ ଥିବା ଏକ ବନ୍ଧୁଙ୍କୁ ସାହାଯ୍ୟ କରିବାକୁ ଯାଇ ଆଜି ସେ ଲିଟି ଚୋଖା ବେପାରୀ ବନିଯାଇଛନ୍ତି।
ସେଇଟା କହିପାରିବେ, ସେଇଟା ମୋ ମୂର୍ଖାମି ଥିଲା, ଯେଉଁଠି ମୁଁ ବ୍ଲାଇଣ୍ଡଲି ହିଁ ଆଖି ବନ୍ଦ କରିକି ବହୁତ ହି ବଡ଼ ବିଶ୍ୱାସ କଲି ଜଣଙ୍କ ଉପରେ। ଛୋଟବେଳୁ ଚିହ୍ନା ପରିଚୟ ଥିଲେ, ମୋଠୁ ଜୁନିୟର ହିଁ ହେବେ ବୟସରେ।
କେତେ ଟଙ୍କା ଲୋନ୍ ଆଣି?
ଟୋଟାଲ 14 ଲାକ୍ସ ଦୁଇଟା ବ୍ୟାଙ୍କରୁ ମର୍ଜଅପ୍ କରିକି ଲୋନ୍ ହେଇଥିଲା, ଯେଉଁଟାକି ଆପଣଙ୍କର 5 ଇୟର୍ସର ଟେନ୍ୟୁର ପାଇଁ ହେଇଥିଲା and return amount around 21-22 lakhs ରହୁଛି। ତ ଏଇ ସୁଝିଲେନି କ'ଣ, ତାଙ୍କ ମୋ ଭିତରେ ତ ଯାହା ବି କମ୍ୟୁନିକେସନ୍ ହେଇଥିଲା, ଏଇଟା ଭରଭରି ହେଇଥିଲା।
ସୁଝିଲେନି?
ମୋ ଭୁଲ ରହିଗଲା ଯେ ମୁଁ କୌଣସି ପ୍ରକାର ପେପର ଆଗ୍ରିମେଣ୍ଟ ତାଙ୍କ ସାଙ୍ଗରେ କରିନଥିଲି। ଟ୍ରଷ୍ଟ କରୁଥିଲି ବୋଲି ଚିହ୍ନା ପରିଚୟ ଥିଲା, ମୋତେ ଲାଗୁଥିଲା କି ନାଇଁ ସେ ଦେଇଦେବେ, ତ ସେଇଟା ଭୁଲ ରହୁଛି। ଆଣ୍ଡ ଫେବୃଆରୀ ମାସ ଯାଏଁ ତ କେତେ ଆଡ଼ଜଷ୍ଟ କରିହେଲା ଏଇ ଇୟର୍।
ଆପଣ କେତେ ଟଙ୍କା ତାଙ୍କୁ ଦେଇଥିଲେ?
ଆକର୍ଡିଂ ଟୁ ପେପର ୟା ଆକାଉଣ୍ଟ ଟ୍ରାନ୍ସଫର ଯଦି କହିବେ, ଟୋଟାଲ ଆରାଉଣ୍ଡ 14 ଲାକ୍ସ ରୁପିସ୍ ମୁଁ ତାଙ୍କୁ ଟ୍ରାନ୍ସଫର କରିଛି, RTGS account transfer ଯେଉଁଟା କରାହେଇଛି।
ସେ କେତେ ଟଙ୍କା ଆପଣଙ୍କୁ ସୁଝିଲେ?
ବ୍ୟାଙ୍କକୁ ହିଁ ସବୁ ପେମେଣ୍ଟ ସେ କରିଛନ୍ତି, ଯେହେତୁ ଲୋନ୍ ଗୁଡ଼ାକ ପ୍ରତି ମାସରେ EMI ଗୁଡ଼ାକ କଟୁଥିଲା, ତ ଅଲମୋଷ୍ଟ ଆରାଉଣ୍ଡ 3 ଲାକ୍ସ ପ୍ଲସ୍ ସେ 3 ଲାକ୍ସ ପ୍ଲସ୍ ଦେଇଛନ୍ତି।
ସିଏ କେତେ ସୁଝିଛନ୍ତି?
ଆଉ ଏବେ ତ ସେ ନାହାନ୍ତି ମାର୍କେଟରେ।
ଏବେ ଦଉନାହାନ୍ତି?
ତାଙ୍କ ୱାଇଫ୍ ମୋ ନାଁରେ ଗୋଟେ ମିସିଂ FIR ଦେଇଛନ୍ତି ଯେ ତାଙ୍କ ହଜବେଣ୍ଡକୁ ହୁଏତ ମୁଁ କିଛି କରିଛି ୟା ସେ କେଉଁଠି ପଳେଇଛନ୍ତି ମୋ ଯୋଗୁଁ। ଚନ୍ଦ୍ରଶେଖରପୁର ଥାନାରେ ଫେବୃଆରୀ 1 ତାରିଖ ଦିନ ୟା 2 ତାରିଖ ଦିନ ସେମାନେ ଏଇ କମ୍ପ୍ଲେନ୍ଟି ଦେଇଛନ୍ତି। ତ ମୁଁ ଥାନାକୁ ବି ଯାଇକି ବହୁତ ଥର ଏଇ ବିଷୟରେ କଥାବାର୍ତ୍ତା ହେଇଛି। ଥାନାବାଲା କହୁଛନ୍ତି ଯେ ଆମେ ଖୋଜୁଛୁ କିନ୍ତୁ ପାଉନୁ। କହିବା କଥା ନୁହଁ ସାର୍, କିନ୍ତୁ ମାର୍କେଟରେ ତ ବହୁତ ସାରା ପିଲା ତାକୁ ଦେଖୁଛନ୍ତି ଯେ ସେ ବୁଲୁଛି। ଆଉ ଯଦି ଗୋଟେ ପିଲା ଏତେ ଦିନ ହେଲା ମିସିଂ ହେଇକି ରହିଛି, ତାଙ୍କ ଘର ଲୋକ ଯଦି FIR ଦେଇଛନ୍ତି, ତାହେଲେ ଜାହିର କଥା ସେମାନେ ଫଲ୍ସ FIR ଦେଇଛନ୍ତି, କାନୁନକୁ ଏପଟ ସେପଟ ଗୁମରାହ କରୁଛନ୍ତି, ଯେଉଁଥିପାଇଁ ଆଜି ମୁଁ ହଇରାଣରେ ପଡ଼ୁଛି।
ବନ୍ଧୁ ଅସୁବିଧାରେ ଥିଲେ, ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ରାକେଶ। ନିଜ ଆକାଉଣ୍ଟରୁ ଲୋନ୍ କରି 14 ଲକ୍ଷ ଟଙ୍କା ବନ୍ଧୁଙ୍କୁ ସହାୟତା କଲେ। ସର୍ତ୍ତ ଥିଲା ପ୍ରତି ମାସରେ କିସ୍ତି ଅର୍ଥ ରାକେଶଙ୍କ ଆକାଉଣ୍ଟରେ ଜମା କରିବେ। କିନ୍ତୁ କିଛି ମାସ ପରେ ବନ୍ଧୁ ସର୍ତ୍ତ ମାନିଲେ ନାହିଁ। ଋଣ ଦେଇଥିବା ବ୍ୟାଙ୍କକୁ ଋଣଗ୍ରହୀତା ଭାବେ ରାକେଶଙ୍କୁ ସବୁ ଅର୍ଥ ଶୁଝିବାକୁ ଥିଲା। ବନ୍ଧୁଙ୍କୁ ଅନୁରୋଧ କରି କିଛି ସୁଫଳ ନ ପାଇବାରୁ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପୋଲିସଠାରୁ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ପରେ ବ୍ୟାଙ୍କ ରିକଭରି ଟିମ୍ ତାଙ୍କୁ ହଇରାଣ କରିବାକୁ ଲାଗିଲେ। କମ୍ପାନୀର ସମ୍ମାନହାନି ହେବାରୁ ତାଙ୍କୁ ଚାକିରିରୁ ଛଟେଇ କରିଦିଆଗଲା। ଦୁଇଟି କମ୍ପାନୀରୁ ଛଟେଇ ହେବା ପରେ ତାଙ୍କୁ ଆଉ କେଉଁଠି ନିଯୁକ୍ତି ସୁଯୋଗ ବି ମିଳିଲା ନାହିଁ। ପରିବାର ସଦସ୍ୟଙ୍କ ପେଟକୁ ଦିମୁଠା ଆହାର ଦେବାକୁ ରାକେଶ ଶେଷରେ ଷ୍ଟ୍ରିଟ୍ ଫୁଡ୍ ବିକିବାକୁ ରାସ୍ତାକୁ ଓହ୍ଲାଇ ପଡ଼ିଲେ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଛକରେ ଲିଟିୱାଲେ ନାମରେ ଏକ ଲିଟି ଚୋଖା ଉଠା ଦୋକାନ କରି ରାକେଶ ଏବେ ଘର ଚଳାଉଛନ୍ତି। ଏପରିକି କଟକ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ମଧ୍ୟ କରିସାରିଛନ୍ତି ରାକେଶ। ତେବେ ରାକେଶଙ୍କୁ ନ୍ୟାୟ ମିଳିବ କି ନାହିଁ, ଏହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।